ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ରାଜଶ୍ରୀ ବ୍ଲକରେ ଗୋଟେ ସୁନ୍ଦର ଛୋଟ ବ୍ଲକଟିଏ ଷ୍ଟାର୍ଟ କରିବା। ଭୋର ସକାଳୁ ବାହାରକୁ ବାହାରିଲି, ଦେଖିଲି ବାହାରେ ବହୁତ କୁହୁଡ଼ି ପଡ଼ିଛି। ସକାଳୁ ସକାଳୁ ଖାଲି କୁହୁଡ଼ି ଭରା। ଆଜି ସକାଳ ପୁରା କୁହୁଡ଼ି, ଥଣ୍ଡା ବି ପଡ଼ିଛି, ଚାରିଆଡ଼େ କୁହୁଡ଼ିରେ ଫୁଲ ହେଇଯାଇଛି। ମୁଁ ଫୁଲ ତୋଳିବାକୁ ଆସିଲି, ଫୁଲ ତୋଳିବାକୁ। ତ ଆଜି ଜାନୁଆରୀ 26 ଜାନୁଆରୀ, ପିଲାମାନେ ନେଇଯାଇଛନ୍ତି ଘରୁ। କଢ଼ି ଫୁଲରେ ପୂଜା କରିବି ଆଜି। ଫୁଲ ଦୁଇଟା ତୋଳିକି ନେଇଯିବି। ଗୋଟେ ମାତ୍ର ମିଳିଲା, ଆଉ ମିଳିବନି ବୋଧେ, ସବୁ ନେଇଯାଇଛନ୍ତି। ଉପରେ ଅଛି, ଠାକୁର ପୂଜାରେ ଲାଗିବ, ସେଇଥିପାଇଁ ମୋ ପାଇଁ ଫୁଲ ଗୁଡ଼ାକ ରହିଯାଇଥାଏ ଭଗବାନଙ୍କ ଆଶୀର୍ବାଦରୁ। ଏଇଟା ଗୋଟେ, ଦୁଇଟା ପାଇଲି, ଆଉ ଗୋଟେ ଏଇଠି ଗୋଟେ ଅଛି, ଏଟାକୁ ତୋଳିବି। ଭଗବାନଙ୍କ ଆଶୀର୍ବାଦରେ ହେଇଗଲା ମୋର ତିନୋଟି। ମୁଁ ଗାଧୋଇବା ପାଇଁ ପାଣି ଗରମ କରିବାକୁ ଦେଇଛି। ସକାଳୁ ସକାଳୁ ବହୁତ ଥଣ୍ଡା ପାଣି, ଗରମ ହେଲେ ଗାଧୋଇବି ଶୀଘ୍ର, ପୂଜା କରିବି। ଏବେ ଦେଖନ୍ତୁ, ଆମର ସ୍କୁଲ ପିଲାମାନେ ପତାକାରେ ଗାଁରେ ବୁଲୁଛନ୍ତି, ପତାକା ଧରିକି ଚାଲିଛନ୍ତି, ଧୀରେ ଧୀରେ ଆସିଲେଣି। ସକାଳୁ ଭୋରରୁ ତାଙ୍କର ପତାକା ଉତ୍ତୋଳନ ଆରମ୍ଭ ହେଇଗଲାଣି। ପିଲା ପିଲା।
ବାବୁ କି।
ଚିନି ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଗଲା। ନେ, ଗାଈକୁ ଦେବ ନା?
ଏଇ ବାଟିଟା ଏଇ ଗ୍ଲାସ ଟିକେ।
ପକେଇବୁ ନାଇଁ, ଖାଇଦେ, ଖାଇବୁ।
ପାସ୍ କରିଦିଅ, ପାସ୍ କରିଦିଅ।
ଡର ଲାଗୁଛି। ଖାଇଦେ।
ମୋ ଜୀବନ ସେଟା ଝଲଟେଇ ଦେବ।
ସକାଳୁ ଆସିଥିଲା ମାଛ।
ହଁ, ସକାଳୁ ପୁରା ମାର୍କେଟ ବସେଇଥିଲି।
ପୁରା ତାଜା ତାଜା ନାଇଁ?
ପୁରା।
ଆଜି ଆମର ସକାଳୁ ସକାଳୁ ଆସିଗଲାଣି ମାଛ। ଆଜି ମାଛ ଭଜା ହେବ। ଚୁନା ମାଛ ବହୁତ ବଢିଆ ହେଇଛି। କେତେ ଟଙ୍କା ଏଇଟା?
50 ଟଙ୍କା ପୁଆ।
50 ଟଙ୍କା କିଲୋ। ହେଁ, ଯିବି। ମାଛ ଆସିଛି ଆମର, ମାଛ ଆସିକି ବାଛିବି ହେଲା। ହେଁ, ସକାଳେ ଏଇ କାକା ଯାଇଥିଲେ, ଏବେ ଆଣିଛନ୍ତି ପରା, ଯାଇଥିଲେ ଏବେ ସକାଳେ। ଦେଶୀ ମାଛ ନା କି?
ଦେଶୀ ବି ଅଛି ଆମର, ସେଇ ଡ୍ୟାମ୍ ମାଛ।
ତା ଉପରେ ମୁଁ ଇଏ କରିବି। ଏବେ ଆମର ମାଛ ବଛା ବଛି ସରିଗଲାଣି, ତାକୁ ଫ୍ରାଏ କରିଦେବା, ତାପରେ ଭାଜିବା, ପଖାଳ ଭଜା ହେବ। ଆଜି ମାଛ ଭଜା ସହିତ ପଖାଳ ଖିଆ ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆରମ୍ଭ ହେଇଗଲା, ମାଛ ଭଜା ହେବ। ମାଛ ଭଜା ହେବ, ପଖାଳ ଖିଆ ହେବ ସକାଳୁ ସକାଳୁ ଆଜି। ସୁନ୍ଦର ଟାଟକା ମାଛ ଆସିଛି। ଏବେ ଭଜା ଭଜି ସରିଗଲା ପରେ ଖାଲି ଆଗ ପଖାଳ ଖାଇଦେବି, ତାପରେ ଯାହା କାମ ହେବ। ଆଉ କୁହୁଡ଼ି ସରିନି, ଥଣ୍ଡା ଲାଗୁଛି, ବେଳ ହେଲାଣି। ଦେଖନ୍ତୁ, ମାଛ ଯୋଉ ଚଟଚଟିଆ ଭଜା ହେଉଛି ନା, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ପୁରା ଚଟଚଟିଆ ଚଟଚଟିଆ ଭଜା ହେଉଛି। ଆଉ ଧୀରେ ଧୀରେ କୁହୁଡ଼ି ସରି ଆସିଲାଣି, ଖରା ବେଳ ବାହାରିଲାଣି, ଟିକେ ଟିକେ ବେଳ ଦେଖାଯାଉଛି, ଚାରିଆଡ଼େ ପରିଷ୍କାର ହେଇ ଆସିଲାଣି। ଲନିଆ, ଆଉ ଲନିଆ ଆ। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ଏବେ ମାଛ ଭଜା ପଖାଳ ଭାତ ଖିଆ ଆରମ୍ଭ ହେଇଗଲା।
ଲଙ୍କାଟାକୁ ଦଳିଦେବି ମାଛ ଭଜାରେ। ବହୁତ ରାଗ ହେଲେ ବି ଖାଇବି। ପଖାଳ ଭାତ ସହିତ ମାଛ ଭଜା ଖାଇବାକୁ ଅଲଗା ଟେଷ୍ଟ। 5 ମିନିଟର ଖାଇବା ଭାତ ଗୋଟେ ସେକେଣ୍ଡରେ ସାରିଦେବି। ମାଛ ଭଜା ପଖାଳ ଭାତ। ଆମର ହାଟରୁ ଆସିଗଲା ପନିପରିବା, ପୁରା ବେଗ ଫୁଲ।
ପୁରା ଫୁଲ ଆଣିଛୁ, କୋବି, ଫୁଲକୋବି ସବୁ, ବିଲାତି ବାଇଗଣ।
ହାଟରୁ କ'ଣ କ'ଣ ଆସିଛି ଦେଖୁଛି। ଫୁଲକୋବି ଅଛି, ଦେଖା ଶାଗ। ଶାଗ ପାଣି ଦେଇଛ ନା?
ଦେଇଛୁ।
ପାଣି ଦେଇଛ ନା ଉଡ଼େଇ କରି ଆଣିଛ?
ଦେଇଛୁ, ଆଣିଛୁ, ଧୋଇକି ଆଣିଛୁ।
ଉଡ଼େଇ କରି ଆଣିଥିବ। ଏତେ ସବୁ ଜିନିଷ ଅଛି, ନେଇକରି ସାଇଡ଼ରେ ରଖିଦେବି। ଏବେ ଯାଉଛି। ଶାଗରେ ପାଣି ଦେଇଛନ୍ତି ବୋଧେ। କଞ୍ଚା ଲଙ୍କା ଏଇଟା ମୋର ଖାଇବାର ଆସିଛି ଗୋଟେ କଞ୍ଚା ଲଙ୍କା, ଭଲ ଜିନିଷଟା ଆସିଛି। କଞ୍ଚା ଲଙ୍କା ଭଲ, ସବୁଠୁ ବେଶୀ ଭଲ କଞ୍ଚା ଲଙ୍କା ନା ଖାଇବାକୁ ନାହିଁ ନା। ସବୁ ରଖିଯାଉଛି। ଆସିବନି କାଲି। ଆଜି ଆମର ହାଟ ଥିଲା, ହାଟ ପାଳିରୁ ଆସିଛି ସବୁ ଜିନିଷ, ଏବେ ରଖିଯାଉଛି।
କି ସିଲେଇ କରୁଛ?
ଏବେ ଲେହେଙ୍ଗା ସିଲେଇ କରୁଛି।
ସେ କାର ପାଇଁ? କାର ଲାଗି ନା?
ମୋର ପାଇଁ ପରା, ମୋର ପାଇଁ, ମୋର ପାଇଁ ତ ନାଇଁ, ସେଇ ଛୋଟ ଛୁଆଟା, ସେଇ ରିଙ୍କିର ଛୁଆର କରୁଛି। ଛୋଟ ଛୁଆର ଲେହେଙ୍ଗାଟା ଦେଖାଯାଉନି ତ, ସେ ଏତେ ଛୋଟଟା ଦେଖାଯାଉଛି। ଏବେ ସିଲେଇ କରିବି, ତାପରେ ଏଠି ଅଛି ବାକି ସିଲେଇ ଅଛି। ଦେଖନ୍ତୁ, ଏବେ ଲେହେଙ୍ଗା ହେଇଗଲା, ହେଇଗଲା, ହେଇଗଲା। ମୋର ଅଲରେଡ଼ି ଲେହେଙ୍ଗା ସିଲେଇ ହେଇଗଲାଣି। ଦେଖନ୍ତୁ, ପିନ୍ଧିକି ଦେଖିବି, ଦେଖିବି ଗଲୁ। ଦେଖ, ହେଇଗଲା। ପିନ୍ଧିଲେ ହେବ କି ନାହିଁ ଦେଖିବା। ହେଇଗଲା, ହେଇଗଲା, ଦେଖ, ହେଇଗଲା ନା? ବଢ଼ିଆ ହେଇଛି ନା? ସାଙ୍ଗମାନେ ଦେଖନ୍ତୁ, ଆମର ଲେହେଙ୍ଗା ହେଇଗଲା, ମୋର ମାପର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ବାଡ଼ି ପଟେ ବୁଲିବାକୁ ଆସିଛି। ଆମ ବାଡ଼ିରେ କଦଳୀ ପାଚିଛି, ଯଦି ତୋଳିକି ଖାଇବି। ଏଇଠି କଞ୍ଚା କଦଳୀ ଗୁଡ଼ା ନା ପାଚିଛି, ପାଚିଛି ହେଲେ ଗୋଟେ ତୋଳିକି ଖାଇବି। କଦଳୀ ତ ପାଚିନି, ଏଗୁଡ଼ା ବହୁତ କଞ୍ଚା ଅଛି। ତ ଗୋଟେ ଭଣ୍ଡା ନେଇକି ପଳେଇବି, ସେ ଭଣ୍ଡାକୁ, ପାଚିଲା ଭଣ୍ଡାକୁ ଖାଇବି। ଆଉ ତ ପେଟ ପୁରା ପୁରା ଖାଲି ହେଇଯାଇଛି। ଭାତ ଚୁନା ମାଛ ସହିତ ଭାତ ଖାଇଥିଲି, ଆଜି ପୁରା ପେଟ ଖାଲି ହେଇଯାଇଛି। ତ ଭଣ୍ଡା ଗଛରୁ ଗୋଟେ ଭଣ୍ଡା ନେଇକି ଆଜି ଭଣ୍ଡା ପାଚିଲା ଖାଇକି ପେଟ ପୁରେଇବି। ଏବେ ନେଇଯାଉଛି। ସାଙ୍ଗମାନେ ଖାଇବେ ଯଦି ଭଣ୍ଡା ପାଚିଲା, ଶୀଘ୍ର ଆସନ୍ତୁ, ମୁଁ କାଟିକି ଥୋଇ ଦେଇଛି। ଖାଇବେ ଯଦି ଆସନ୍ତୁ। ଏବେ ନେଇଯାଉଛି ଭଣ୍ଡା ପାଚିଲା। ଏଇଟା ଆମର ଭଣ୍ଡା ଗଛ, ବହୁତ ଫଳିଛି ଆଉ ପାଚିଛି ବି। ସେ ପାଚିଲା ଭଣ୍ଡାକୁ ଆଜି ନେଇକି ଖାଇବି। ଆଜି ପେଟ ପୁରା ମନ ଶାନ୍ତି, ଭଣ୍ଡା ଖାଇବି। ଆଉ କଦଳୀ ତ ପାଚିନି, ନହେଲେ କଦଳୀ ପାଚା ବି ନେଇଯାଇଥାନ୍ତି। ପାଚିଲା କଦଳୀ ନାହିଁ, କଞ୍ଚା କଦଳୀ ସବୁ।
ଜଡ଼ା ପାଲା କି କରୁଛ?
ଭଣ୍ଡା କାଟୁଛି ପୁରା, ଏବେ ଖାଇବି। ପେଟ କାଁ କାଁ କଲାନି। ଯୋଉ ଚୁନା ମାଛ ଗୁଡ଼ା ଆଣିଥିଲୁ ନା, ସେ ଚୁନା ମାଛ ଗୁଡ଼ା ପେଟରେ ପଶିକି ମୋର ସବୁ ଖାଦ୍ୟ ଖାଇଦେଲେନି। ଖାଇବି, ଖାଇବ କି ତୁମେ?
ଖାଇବି ପରେ, ଖାଇସାର ଆଗ ତୁମେ, ତାପରେ ମୁଁ ପରେ।
ବହୁତ ଟେଷ୍ଟି ହେଇଛି ଭଣ୍ଡା। ଏମିତି ହେଇଛି। ଆମ ଗଛରେ ପୁରା ପାଚି ଯାଇଛି ଭଣ୍ଡା ଗୁଡ଼ା। ଖାଇବ ଯଦି ଶୀଘ୍ର ଶୀଘ୍ର ଆସ।
ଖାଇବନି?
ହଁ, ଖାଇବି ଖାଇବି। ଏତେ ବଡ଼ ଅମୃତଭଣ୍ଡା ଖାଇଦେଲ, ଏତେ ବଡ଼ ଖାଇଦେଲ, ଏ ପେଟରେ ଆର କିଛି ଗୋଟେ।
ପେଟ ନାହିଁ, ମୋର ପେଟଟା ବାଘ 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 ପଶିଛି ପେଟରେ, ସେଥିପାଇଁ ଖାଉଛି। ଖାଇବ ଯଦି ଆସ।
ମୋର ନାଇଁ ଖାଇବି।
ନା।
ମୋର ନାଇଁ ଖାଇବି, ମୋର ହେଇଗଲା।
ଏଇଟାକୁ ଗାଈକୁ ଦେବି, ଖାଇସାରିଲା ପରେ ଗାଈକୁ ଦେବି। ବହୁତ ଟେଷ୍ଟି ଲାଗିଲା, ବହୁତ ମିଠା। ଏମିତି ଭଣ୍ଡା ଖାଇନଥିଲି, ଆଜି ଖାଇଲି ଫାର୍ଷ୍ଟ ଟାଇମ୍। ଗଛ ପାଚେଇଲା ଯେ ବହୁତ ଟେଷ୍ଟି ଲାଗୁଥିଲା। ହାଟରେ ବି ମିଳେନି ଏଗୁଡ଼ା।
ହାଟରେ ନାଇଁ।
କୁଆଡ଼େ ବାହାରିଲ ତୁମେ?
ଯାତ୍ରା ଦେଖି।
ଯାତ୍ରା ଦେଖି ଯାଉଛ? ଯାତ୍ରାରେ ମୋ ପାଇଁ ଆଣିଦେବ କିଛି ଖାଇବା ପାଇଁ।
ପଇସା ଦିଅ ତ।
ପଇସା ସେ ପକେଟରେ ଅଛି ବା, ପକେଟରୁ ପଇସା କାଢିବ ଆଉ ନେଇକି ଆସିବ। ଆଣିବ ହେଲା, ଗୁପଚୁପ ଚୁପ୍ ଚୁପ୍ ଖାଇଦେବି ହେଲା। ଗୁପଚୁପ୍ ନେଇକି ଆସିବ, ମୁଁ ଚୁପ୍ ଚୁପ୍ ଖାଇଦେବି। ନା, ମୁଁ ବି ଯିବି କି ଯାତ୍ରା ଦେଖି?
ଚାଲ ଯିବ।
ନାଇଁ ନାଇଁ, ଆଣିବ ମୋର ପାଇଁ ଗୁପଚୁପ୍ ହେଲା। କହିଲନି ଆ ଲନି ଆମର କେମିତି ଅନେଇକି ରହିଛି ଏବେ ଖାଇବ ବୋଲି। ତାକୁ ମୁଁ ପିଠା କେମିତି ଖୁଆଉଛି ଦେଖିବ। ସେ ମଣିଷ ଭଳିଆ କଥା କୁହେ। କହିବୁ ଟିକେ କଥା? ନମସ୍କାର କର। ଏଇ ନମସ୍କାର କର। ନମସ୍କାର କରିବୁନି? ଦେଖା ଟିକେ। ଏଇ ନମସ୍କାର କର। ଶୁଣିବୁ ନାଇଁ କି? ସେ ପିଠା ଖାଇବ, ନମସ୍କାର କରିବୁ। ଆ ଆ ଆ, ନେ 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 ନେ, ପଳେଇ ଆସୁଛି ଲଭି। ଦେଖିବ କେମିତି ପିଠା ଖାଇବ ସିଏ। ଦେଖିଲେ ଦେଖିଲେ, କଥା ଶୁଣୁନି ନାଇଁ କଣ? ପିଠା ଖାଇବ ବୋଲି ସେ ଖାଲି ଇଏ ରହିଥିଲା। ତ ସାଙ୍ଗମାନେ ଦେଖନ୍ତୁ ଆମର ଲନି କେମିତି ମଣିଷ ଭଳିଆ କଥା କୁହେ। ବଜାରରୁ ଆସିଲେ ସେ ଚକୋଲେଟ୍ ମାଗେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।